ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନ୍ଧାକୋବିର ଗୋଟେ ରେସିପି ଦେଖେଇବି। ତା ନାଁ ହେଉଛି ଚଢ଼େଇ ବସା। ଚାଲନ୍ତୁ ଦେଖିବା ଚଢ଼େଇ ବସାରେ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ବନ୍ଧାକୋବି ମୁଁ ଏଠି ଏମିତି ପତଳା ପତଳା ସାଇଜରେ କାଟି ନେଇଛି। ମୁଁ ଏଠି ଆଳୁ ନେଇଛି, 6ରୁ 7ଟା ସିଝେଇ ଦେଇଛି ସିଝା ଆଳୁ। ଏହାର ଚୋପା ଛଡ଼େଇ ଆମେ ଚକଟି ନେବା। ଏଠି 2 ଚାମଚ ମଇଦା, ଏଠି ଗୋଟେ ବାଉଲ ସିମେଇ, ଅଦା ରସୁଣର ପେଷ୍ଟ, ଏଠି କିଛି ଧନିଆ ପତ୍ର, କଟା ଧନିଆ ପତ୍ର, କିଛି କଟା ଟମାଟୋ, କଟା ପିଆଜ, ଏଠି କିଛି କ୍ୟାପ୍ସିକମ୍, ଏଠି କଞ୍ଚା ଲଙ୍କା 3ରୁ 4ଟା ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଭଜା ଚିନାବାଦାମ। ପ୍ରଥମେ ମୁଁ ଚୋପା ଛଡ଼େଇ ନେଇ ୟାକୁ ଗୋଟେ ଚକଡ଼ି ନେଉଛି। ଦେଖନ୍ତୁ, ମୁଁ ଆଳୁଗୁଡ଼ା ଏମିତି ଚକଟି ନେଇଛି। ମୁଁ ଏଥିରେ କୋବି କାଟିକି ରଖିଥିଲା କୋବିକି ଦେଇଦେଉଛି। ଏଠି କଟା ଟମାଟୋ ଆଉ ପିଆଜକୁ ଦେଇଦେଉଛି। କଞ୍ଚା ଲଙ୍କା, ବାଦାମ ଦେଇଦେଉଛି। ମୁଁ ଏଠି କିଛି ଧନିଆ ପତ୍ରକୁ ଦେଇଦେଉଛି। ମୁଁ ଏଠି ଅଦା ରସୁଣର ପେଷ୍ଟ 2 ଚାମଚ ଦେଉଛି। ଦେଖନ୍ତୁ, ମୁଁ ଏଠି ହଳଦୀ ହାଫ୍ ଚାମଚ, ଲୁଣ 1 ଚାମଚ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଲଙ୍କା ମୁଁ 2ରୁ 3ଟା କାଟିକି ନେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମ ଚକଟାଟା ରେଡ଼ି ହେଇଗଲା। ମୁଁ ଏଥର ଯେଉଁ ମଇଦାଟା ନେଇଛି ସେଇଟାରେ ଗୋଟେ ଘୋଳଣି ପ୍ରସ୍ତୁତ କରୁଛି। ମୁଁ ଏଠି ଗୋଟେ ଜାଗା ନେଇଛି, ମୁଁ ଏଥିରେ ମଇଦାକୁ ଦେଇଦେଉଛି। ଏଥିରେ 2 ଚାମଚ ପାଣି ଦେଇକି ଗୋଟେ ଘୋଳଣି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ମଇଦାର ଗୋଟେ ଘୋଳଣି ପ୍ରସ୍ତୁତ କରିଦେଲି। ଆମର ଏଇଭଳିଆ ଥିକନେସ୍ ରହିବ, ବେଶୀ ପାଣିଆ ହେବନି କି ବେଶୀ ବହଳା ବି ହେବନି, ଆପଣ ଦେଖିପାରୁଥିବେ। ମୁଁ ଏଠି ଗୋଟେ ଜାଗା ନେଇଛି, ଏ ଗୋଟେ ବାଉଲ ସିମେଇକୁ ଏଥିରେ ଦେଇ ଦେଉଛି, ଓଜାଡ଼ି ଦେଉଛି। ଚାଲନ୍ତୁ ଆମେ ଏବେ ଗ୍ୟାସଟାକୁ ଅନ୍ କରିବା। ମୁଁ ଏଠି ଗୋଟେ କଡ଼େଇ ନେଲି, ଛାଣିବା ପାଇଁ କିଛି ରିଫାଇନ୍ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଆମ ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମ ତେଲଟା ଗରମ ହେଇଗଲାଣି। ଦେଖନ୍ତୁ, ଆମ ଚକଟାରୁ ଏମିତି ଗୋଲ ଗୋଲ କରିବା। ଆମେ ମଇଦା ଗୋଳଣିରେ ଏଇ ଗୋଲଟାକୁ ଏମିତି ବୁଡ଼େଇବା। ଆମେ ସିମେଇରେ ତାକୁ ରୋଲ୍ କରିବା। ଏ ଚାରିପଟରେ ଆମେ ସିମେଇ ଦେଇକି ଏମିତି ଗୋଲ ଗୋଲ କରିକି ତେଲ ଗରମରେ ଛାଡ଼ିଦେବା।
ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କରିକି ଦେଖାଉଛି। ଆପଣ ଯେତେ ବଡ଼ ସାଇଜ୍ କରିପାରିବେ ସେଇ ହିସାବରେ ନେବେ। କରିବାଟା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇ ଚଢ଼େଇ ବସା ରେସିପିଟା ମୋ ପୁଅକୁ ବହୁତ ବଢ଼ିଆ ଲାଗେ। ଏମିତି ଛାଡ଼ିବେ। ଦେଖନ୍ତୁ, ମୁଁ ସବୁଗୁଡ଼ା ଦେଇଦେଇଛି। ଆମେ ୟାକୁ ଆମର ଆରପଟ ସାଇଡ଼୍ଟା ଗୋଲ୍ଡେନ୍ କଲର୍ ହେଇଗଲାଣି, ଆମେ ପଲଟି କରିବା। ଦେଖିପାରୁଥିବେ। ଲକଡାଉନରେ ତ ବାହାର ଜିନିଷ କିଛି ବି ମିଳୁନି। ଆପଣମାନେ ଘରେ ବସି ଏମିତି ଟ୍ରାଏ କରନ୍ତୁ, ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଘରେ ଅନ୍ୟ ଲୋକଙ୍କୁ ବି ବହୁତ ଭଲ ଲାଗିବ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବି ଏଇଭଳି ଟ୍ରାଏ କରିକି ଖାଆନ୍ତୁ ନା, ବାର ବାର କରିକି ଖାଇବେ ଆପଣମାନେ। ଉପରଟା ବହୁତ କ୍ରିସ୍ପି ହେବ, କୁଡ଼କୁଡ଼ା ଲାଗିବ। ଦୁଇପଟ ସାଇଡ଼୍ ପଲଟେଇ ପଲଟେଇ ଆମେ ତାକୁ ଛାଣିବା। ଦେଖନ୍ତୁ, ଆମର ଚଢ଼େଇ ବସାଟା ହେଇ ଆସିଲାଣି। ଆମେ ଆଗ ଯେଉଁଗୁଡ଼ା ପକେଇଥିଲେ ସେଇଟା ହେଇଯାଇଛି। ଆମେ ତାକୁ ବାହାର କରିନେବା, ନହେଲେ ତାତିଯିବ, ପୋଡ଼ା ଲାଗିବ। ଦେଖନ୍ତୁ, ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ତକକୁ ବି ଆମେ ଏମିତି ପଲଟେଇବା, ଯେଉଁ ପଟ ସାଇଡ଼୍ରେ ହେଇନି। ଆମର ଏଇଟା ହେଇଗଲା, ଆମେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ା ବାହାର କରିଦେଇଛି ଚଢ଼େଇ ବସା। ଆପଣମାନେ ସକ୍ସରେ ଖାଇପାରିବେ, ଏମିତିରେ ଖାଲି ବି ଖାଇପାରିବେ। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଉପରଟା କେମିତି କ୍ରିସ୍ପି ଅଛି, ଭିତରଟା ଏକଦମ ନରମ। ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏକଦମ ନରମ। ଆପଣମାନଙ୍କୁ ଯଦି ଏଇ ଚଢ଼େଇ ବସା ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, thank you.